ଏ ଭବାନୀ ଶଙ୍କର ଘର ଏଇ ବାଟେ ନା କ'ଣ?
ଦିନ ସିନା ଚାଲିଯାଏ, ରହିଯାଏ ଚିହ୍ନ, ସେଇ ଚିହ୍ନ ଆଣେ ପୁଣି ନୂଆ ଏକ ସ୍ୱପ୍ନ। ସମୟ ଅଟକି ଯାଏ, ଭୁଲିଯାଏ ବାଟ, ପୁରୁଣା ସମ୍ପର୍କ ସହ ହୁଏ ନୂଆ ଭେଟ।
ମୋ ସାଙ୍ଗରେ ଏସବୁ ହେଉଛି କ'ଣ? ବାରମ୍ବାର ମୁଁ ରୋଡ଼ ଆଉ କାର୍ ଆକ୍ସିଡେଣ୍ଟରେ ଇନଭଲ୍ଭ କାହିଁକି ହେଉଛି? କାଲିଠୁ ତିନି ତିନି ଥର ହେଇସାରିଲାଣି ମୋ ସହିତ। ଏସବୁ ସହିତ ମୋର ସମ୍ପର୍କ କ'ଣ?
ତମେ ଆଜିକାଲିର ଯୁବକମାନେ ନିଜକୁ କ'ଣ ଭାବୁଛ? ବଡ଼ ଘରର ପିଲା, ବାପା କାର୍ ଦେଇଛନ୍ତି, ଆକ୍ସିଡେଣ୍ଟ କର, କାହାକୁ ଉଡ଼େଇ ଦିଅ, ବାପାର ରାସ୍ତା ତ। ତମ ଭଳି ପିଲାମାନଙ୍କୁ ନା ପୋଲିସରେ ଦବା କଥା। ଏଇ, ଏମିତି ଆଁ କରି ଚାହିଁଛ କ'ଣ? ମୁହଁକୁ ଟିକେ ଲାଜ ଲାଗୁନି? ସରି ବୋଲି ଗୋଟେ ଶବ୍ଦ ତମ ମୁହଁରୁ ବାହାରୁନି?
ସରି, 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 ଆକ୍ଚୁଆଲି ମୁଁ ସେ
ହେଲା, ସରି କହିଲ, ସେଇଥିପାଇଁ ଛାଡ଼ିଦେଲି। ଆଉ ମୋର ବି ଏମିତିରେ କାମ ଅଛି, ନହେଲେ ମୁଁ ମୋ ଭାଇକି ଡାକିକି ତମକୁ ସିଧା ପୋଲିସ ଷ୍ଟେସନ ନେଇଥାନ୍ତି, ବୁଝିଲ?
ଲେଖା ହୁଏ ପୁଣି ଅସର କାହାଣୀ, ଅତୁଟ ବନ୍ଧନ ଯୋଡ଼େ ପ୍ରେମ।
ଓ, ମୁଁ ଖରାପ ପିଲା ନୁହଁ।
ତୁ ମୋ କେଦାର, ମୁଁ ତୋ ଗୌରୀ।
ଆରେ ଦିଦି, ସରି ମ୍ୟାଡାମ, ମୁଁ ବଡ଼ ଘରର ବିଗିଡ଼ି ଯାଇଥିବା ଛୁଆ ନୁହଁ।
ତୁ ମୋ କେଦାର, ମୁଁ ତୋ ଗୌରୀ।
ଇଏ ସ୍ୱର।
ଏଇଟା ମୋ ଜୀବନର ଅଭୁଲା ଆଉ ଶ୍ରେଷ୍ଠ ସକାଳ।
ଇଏ କଥା କହିବା ଶୈଳୀ, ଇଏ ସ୍ୱଭାବ ଆଗରୁ ଶୁଣିଲା ଭଳିଆ, ଶୁଣା ଶୁଣା କାହିଁକି ଲାଗୁଛି? ସିଏ ମୋତେ ଗାଳି କଲେ, କିନ୍ତୁ ମୋତେ ତାଙ୍କ କଥା ଏମିତି ଭଲ ଲାଗିଲା କାହିଁକି?
ତୁ ମୋ କେଦାର, ମୁଁ।